ଆସନ୍ତାକାଲି ନବଯୌବନ ଦର୍ଶନ ଆଉ ଦିନକ ପରେ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଚଳଚଞ୍ଚଳ ରଥଖଳା। ଦୀର୍ଘ 15 ଦିନ ହେଲା ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ନିରାଶ ହେଉଥିବା ଭକ୍ତ ଆସନ୍ତାକାଲି ପାଇବେ ଶ୍ରୀଜୀଉଙ୍କ ଦର୍ଶନ। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜି ପଟି ଦିଅଙ୍କ ମଧ୍ୟ ଶେଷ ପୂଜା। ଘୋଷଯାତ୍ରା ପାଇଁ ମଧ୍ୟ ଆରମ୍ଭ ହେଲାଣି ନୀତି। ଚଳଚଞ୍ଚଳ ରଥଖଳା। ମହାରଣା ଓ ରୂପକାର ସେବାୟତମାନେ ରଥରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। କାରଣ ଆସନ୍ତାକାଲି ତିନି ରଥକୁ ଶ୍ରୀମନ୍ଦିର ଆଗକୁ ଅଣାଯିବ। ଗତକାଲି ଯୁଦ୍ଧକାଳୀନ ଭିତ୍ତିରେ ଦେବଦଳନ ରଥର ଭଙ୍ଗା ଅଖକୁ ବଦଳାଇ ଦିଆଯାଇଛି। ଆସନ୍ତାକାଲି ନବଯୌବନ ଦର୍ଶନ ଏବଂ ଆଉ ଦିନକ ପରେ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ଚଳଚଞ୍ଚଳ ରଥଖଳା। ଦୀର୍ଘ 15 ଦିନ ହେଲା ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ନିରାଶ ହେଉଥିବା ଭକ୍ତ ଆସନ୍ତାକାଲି ପାଇବେ ଶ୍ରୀଜୀଉଙ୍କ ଦର୍ଶନ। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜି ପଟି ଦିଅଙ୍କ ମଧ୍ୟ ଶେଷ ପୂଜା। ତେବେ ଦିନକ ପରେ ଘୋଷଯାତ୍ରା, କେତେ ପ୍ରସ୍ତୁତ ତିନି ରଥ, ଅଧିକ ସୂଚନା ପାଇଁ ଯିବା ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆସନ୍ତାକାଲି ନବଯୌବନ ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କେତେ ପ୍ରସ୍ତୁତ ଶ୍ରୀକ୍ଷେତ୍ର, କେତେ ପ୍ରସ୍ତୁତ ରଥଖଳା ଏବଂ କେତେ ପ୍ରସ୍ତୁତ ତିନି ରଥ?
ପୁରାପୁରି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ ଅପୂର୍ବ। ଯେଭଳି ଭାବରେ ଆମେ କହୁଥିଲେ ଯେଉଁ ରଥଖଳା, ଆପଣ ଯେଭଳି ଭାବରେ କହୁଥିଲେ ରଥଖଳା ପ୍ରସ୍ତୁତ, ଆପଣ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେଉଁ ମହାପ୍ରଭୁ ଯେଉଁ ରଥ ଉପରେ ଯେଉଁ ସିଂହାସନରେ ବସି ଯାତ୍ରା କରିଥାନ୍ତି, ସେ ସିଂହାସନ ପଛପଟେ ଯେଉଁ ପ୍ରଭା ରହିଥାଏ ତାର କିଭଳି ଭାବରେ ରଙ୍ଗ ଦେଉଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ଯେଉଁ ରଥଯାତ୍ରାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଯେଉଁଭଳି ଭାବରେ
ଦିନକ ପରେ ଘୋଷଯାତ୍ରା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବିଭିନ୍ନ କାର୍ଯ୍ୟର ସମ୍ପନ୍ନ କରାଯାଉଛି ଓ ରଥଖଳାରୁ ଅଧିକ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଚାଲିଛି
ପ୍ରାୟ ଏଇଟା ଦିଅଁଙ୍କ ପଛପଟେ ରହେ ମା ଦେବ।
ଆଉ ଦିନକ ପରେ ରଥଯାତ୍ରା ଏବଂ ଆସନ୍ତାକାଲି ନବଯୌବନ ବେଶ ଦର୍ଶନ। ଏଥିପାଇଁ ପୁରୀ ବା ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ରଥର ଆନୁଷଙ୍ଗିକ କାମ ମଧ୍ୟ ଚାଲିଛି। କେଉଁଠି ଟାହିଆ ନିର୍ମାଣ ଚାଲିଛି ତ ପୁଣି ଆଉ କେଉଁଠି ଚାଲିଛି ରଥର ରଙ୍ଗୀନ କାମ। ଏହି ରଥଯାତ୍ରାକୁ ଆହୁରି ରଙ୍ଗୀନ କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପୁଣି ଫେରିବା ଅରିନ୍ଦମ ଦାସ ପ୍ରତିନିଧି। ଅରିନ୍ଦମ, ନବଯୌବନ ଦର୍ଶନ ଆସନ୍ତାକାଲି ହେଉଛି ଏବଂ ଦିନକ ପରେ ଘୋଷଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ସିଧାସଳଖ ପୁଣି ଥରେ ଯିବା ଅରିନ୍ଦମଙ୍କ ପାଖକୁ। ଅରିନ୍ଦମ, ପ୍ରସ୍ତୁତି କିଭଳି ଚାଲିଛି?
ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ କହିଲେ ଅତ୍ୟୁକ୍ତି ହେବନି ଅପୂର୍ବ, କାରଣ ଯେଭଳି ଭାବରେ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଏ ଯେଉଁ ପ୍ରଭା ଗୁଡ଼ିକ କିଭଳି ଭାବରେ ରଙ୍ଗ କରୁଛନ୍ତି, ଚିତ୍ର କରୁଛନ୍ତି, କିଭଳି ଭାବରେ ସୁସଜ୍ଜିତ ହେବ, ମହାପ୍ରଭୁ ଯେଭଳି ଭାବରେ ବଡ଼ଦାଣ୍ଡକୁ ଆସିବେ, ସେଇ ବଡ଼ ଠାକୁର ଆସିବେ ଏବଂ ତାଙ୍କର ଯାତ୍ରା କିଭଳି ଭାବରେ ସୁନ୍ଦର ହେବ, କିଭଳି ଭାବରେ ରଙ୍ଗୀନ ହେଇପାରିବ, ମହାପ୍ରଭୁ ଯେଉଁ ରଥରେ ବସିବେ, ଯେଉଁ ସିଂହାସନରେ ବସିବେ, ଯେଉଁ ପ୍ରଭା ବର୍ତ୍ତମାନ ନିର୍ମାଣ କରାଯାଉଛି, ବର୍ତ୍ତମାନ ଏକ ପ୍ରକାର ରଙ୍ଗ ଦିଆଯାଉଛି ସେଥିରେ ଏବଂ କେତେ ରଙ୍ଗୀନ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। କେବଳ ମା ସୁଭଦ୍ରାଙ୍କର ନୁହେଁ, ବଳଭଦ୍ରଙ୍କର, ଜଗନ୍ନାଥଙ୍କର ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ରାତାରାତି ଆପଣ
ଆସନ୍ତାକାଲି ନବଯୌବନ ଦର୍ଶନ ଆଉ ଦିନକ ପରେ ଘୋଷଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଚଳଚଞ୍ଚଳ ରଥଖଳା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମଧ୍ୟ।